ଉତ୍ତରକାଶୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଦୈନନ୍ଦିନ ପୂଜାର୍ଚ୍ଚନା ସୁଚାରୁ ରୂପେ କରିବା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରାଖଣ୍ଡର ଉତ୍ତରକାଶୀସ୍ଥିତ ସାଲଡ ଗ୍ରାମରେ ପାହାଡ଼ ଉପରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ରହିଛି। ଏହି ମନ୍ଦିରକୁ ଲୋକଲୋଚନକୁ ଆଣିଥିବାରୁ ଶ୍ରୀମନ୍ଦିର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ଏବଂ ଅଭିନେତା ସବ୍ୟସାଚୀଙ୍କ ସହିତ ଅର୍ଚ୍ଚିତାଙ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ଏହି ଜଗନ୍ନାଥ ମନ୍ଦିରର 6 ମାସ ପର୍ଯ୍ୟନ୍ତ ନୀତିକାନ୍ତି ଖର୍ଚ୍ଚ ବହନ କରିବା କଥା କହିଥିଲେ ଅଭିନେତା ସବ୍ୟସାଚୀ। ଉତ୍ତରକାଶୀରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରର ନିର୍ମାଣ 1200 ଖ୍ରୀଷ୍ଟାବ୍ଦରେ। ତେବେ ସୂଚନା ଅନୁସାରେ ଗତବର୍ଷ ପୁରୀ ଶ୍ରୀମନ୍ଦିର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ତାଙ୍କ ଝିଅଙ୍କୁ ଡେରାଡୁନ ଛାଡ଼ିବାକୁ ଯାଇଥିବା ସମୟରେ ଏହି ମନ୍ଦିର ବାବଦରେ ଜାଣିବାକୁ ପାଇଥିଲେ। ମାତ୍ର ସପ୍ତାହରେ 3 ଦିନ ପୂଜା ପାଉଥିବା ବେଳେ ଦିଅଁ 4 ଦିନ ଅପୂଜା ରହିବା ଘଟଣା ତାଙ୍କୁ ବ୍ୟଥିତ କରିଥିଲା। ଆଉ ଏନେଇ ସେ ଅଭିନେତା ସବ୍ୟସାଚୀଙ୍କୁ ଜଣାଇବା ପରେ ଉଭୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଚଳିତ ଥର ରଥଯାତ୍ରା ସମୟରେ ଉତ୍ତରକାଶୀର ଏହି ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ କେମିତି ଏହାର ପ୍ରଚାର ପ୍ରସାର କରିହେବ ଆଉ ମହାପ୍ରଭୁଙ୍କ ନୀତିକାନ୍ତି କେମିତି ସୁରୁଖୁରୁରେ ହୋଇପାରିବ ସେ ନେଇ ଚେଷ୍ଟା ଆରମ୍ଭ କରିଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ପୁଷ୍କର ଧାମୀଙ୍କ ସାଙ୍ଗରେ ଚର୍ଚ୍ଚା କଲି। ପୁଷ୍କର ଧାମୀଙ୍କୁ ଏ ବିଷୟରେ ଜଣାଥିଲା ଯେ ଯିନେ ଓଡ଼ିଶାର କିଏ ଚିତ୍ର ତାରକା ଆସିକି ଏସବୁ କାମ କରିକି ଯାଇଛନ୍ତି ବୋଲି। ସେ ବହୁତ ଧନ୍ୟବାଦ ଦେଲେ ସବ୍ୟସାଚୀଙ୍କୁ ତାଙ୍କ ପ୍ରଚେଷ୍ଟା ପାଇଁ। ତା ସହ ନିଜେ ବି ତାଙ୍କର ଅଧିକାରୀମାନଙ୍କୁ ଦାୟିତ୍ୱ ଦେଲେ ୟାକୁ ପୁଣି ପ୍ରାୟୋରିଟିରେ ଅଣାଯାଉ, ସେଠିକାର ଯେଉଁ ମନ୍ଦିର ପୁନର୍ନିର୍ମାଣ ପାଇଁ ତାଙ୍କ ସରକାରର ବିଭିନ୍ନ କାର୍ଯ୍ୟକ୍ରମ ଅଛି ସେଥିରେ ଯୋଡ଼ିବା ପାଇଁ। ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱସ୍ତ କଲେ ଯେ ଆଗାମୀ ଦିନରେ ସେଇଟାକୁ ଗୋଟେ ଭଲ ମନ୍ଦିରରେ ଭାବେ ତିଆରି କରିବା, ତାକୁ ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ କରିବାର ଆହୁରି ସୁବନ୍ଦୋବସ୍ତ ସେ କରିବେ, ତାର ଦାୟିତ୍ୱ ନେଲେ। ତାଙ୍କର ସବୁ ଅଧିକାରୀମାନେ ବି ଥିଲେ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀଙ୍କୁ ମହାପ୍ରଭୁ ଜଗନ୍ନାଥ ଅନେକ ଅନେକ ଆଶୀର୍ବାଦ କରନ୍ତୁ, ଏଇଟା ପ୍ରଭୁଙ୍କ ପାଖରେ କାମନା। ଆମେ ତାଙ୍କୁ ପୁରୀ ଆସିବାର ବି ନିମନ୍ତ୍ରଣ ଦେଲୁ। ପୁରୀ ସେ ସସ୍ତ୍ରିକ ତାଙ୍କର ଟିମ୍ ଧରିକି ଆସନ୍ତୁ, ଆମେ ତାଙ୍କୁ ପୁରୀରେ ସ୍ୱାଗତ କରିବା। ଆମେ ବି ପୁରୀରୁ ବନ୍ଧୁମାନଙ୍କୁ ନେଇକି ସେଠିକି ଯିବା। ଧାର୍ମିକ ଏକତ୍ରୀକରଣ ସହ, ଧାର୍ମିକ ସୂତ୍ରରେ ଏକାଠି ଯୋଡ଼ିବା ସହ ପର୍ଯ୍ୟଟନରେ ବି ଦୁଇ ରାଜ୍ୟର ଦୁଇ ଅଞ୍ଚଳର ବିକାଶ ହେବ। ଏଇଟା ଗୋଟେ ବଡ଼ ଉପଲବ୍ଧି ଆଜି ଦିନରେ ହେଲା ବୋଲି ମୁଁ ଭାବୁଛି।